ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ସିନ୍ଦୁରର ଅଧିକାରର ଆଜିର ଏପିସୋଡରେ ଆପଣମାନେ ଦେଖିବେ, ଇତି ରଙ୍ଗୋଲି ମୁହାଁମୁହିଁ ହେଇଛନ୍ତି। ଇତି ରଙ୍ଗୋଲିକୁ ଗାଲକୁ ଛୁଇଁ କହୁଛି, "ଆରେ, ଇଏ ତ ପୁରା ମୋ ଭଳି। ହେଲେ ଏମିତି କେମିତି ହେଲା? ଇଏ ତ ପୁରା ମୋ ଭଳି ଦେଖିବାକୁ। ମୁଁ ଏବେ ପୁରା ବୁଝିପାରୁଛି। ଇଏ ତ ମୁଁ କଣ କହିଛି ୟାର? ଇଏ ଏଇଆ କହିଛି ନା, ଇଏ ତ ମୋର ଇତି ବୋଲି।" ଇତିଠାରୁ ଏମିତି କଥା ଶୁଣି ସାରି ବି ରଙ୍ଗୋଲି କିଛି ବି କହୁନଥାଏ। ସେ କେବଳ ଆଶ୍ଚର୍ଯ୍ୟ ହେଇ ଦେଖୁଥାଏ। ତାପରେ ପୁଣି ଇତି କହେ, "ସେଥିପାଇଁ ତୁମେ ୟାକୁ ବାହା ହଉଛ ନା?" ତାପରେ ସେ ପୁଣି ଆରବ ପାଖକୁ ଯାଇ କହେ, ତମେ ଇତିକି ଚିହ୍ନି ପାରିଲନି ଆରବ। ତମେ ମୋ ସିନ୍ଦୁରର ଅଧିକାର ଆଉ କାହାକୁ ଦେବାକୁ ଯାଉଥିଲ। ଆରବ, ତମ ଇତି ସିଏ ନୁହଁ, ମୁଁ ତୁମ ଇତି। ଏସବୁ ଭିତରେ ରଞ୍ଜନ ପୁରୋହିତଙ୍କୁ କୁହନ୍ତି, "ପୁରୋହିତ, ଆପଣ ଏବେ ଆସିପାରନ୍ତି।" ଏମିତି କହି ସେ ପୁରୋହିତଙ୍କୁ ସେଠାରୁ ବିଦାୟ କରିଦିଅନ୍ତି। ତାପରେ ଇତି ଆରବ ଗାଲକୁ ଧରି କୁହେ, "ଆରବ, ଦେଖ ମତେ। ଆରବ, ଦେଖ ମତେ। ମୁଁ ହଉଛି ତୁମର ଇତି। ତୁମେ ଏମିତି ଚୁପ୍ ହେଇ ରହୁଛ କାହିଁକି ଆରବ? ପ୍ଲିଜ କୁହ, ସମସ୍ତଙ୍କୁ କହିଦିଅ କି ମୁଁ ତୁମ ଇତି ବୋଲି।" ଏମିତି ବାରମ୍ବାର କହିଲା ପରେ ଆରବ ବି କିଛି ଭାବି ପାରୁନଥାନ୍ତି। ସେ କଣ କହିବେ କଣ ନାହିଁ କିଛି ଭାବି ପାରୁନଥାନ୍ତି। ଶେଷରେ ସେ "ହଁ, ତୁମେ ହଉଛି ମୋ ଇତି" କହିଦିଅନ୍ତି। ଏମିତି କହିସାରିଲା ପରେ ରଙ୍ଗୋଲିର ମନ ଭାଙ୍ଗିଯାଏ। କେତେ ଆଶା ଆକାଂକ୍ଷା ନେଇ ରଙ୍ଗୋଲି ଆସିଥିଲା ଏ ଘରକୁ ବିବାହ କରିବ ଆରବକୁ ନେଇ, କିନ୍ତୁ ଏଇ ପଦିକ କଥା ପାଇଁ ସେ ବହୁତ ଭାଙ୍ଗି ପଡ଼େ। ତ ଫ୍ରେଣ୍ଡସ୍, ଆପଣ କଣ ଭାବୁଛନ୍ତି, ରଙ୍ଗୋଲି ହେଉଛି ପ୍ରକୃତ ଇତି ନା ଏବେ ନୂଆ ଆସିଥିବା ଇତି ହେଉଛି ପ୍ରକୃତ ଇତି? ଏ ବିଷୟରେ ଆପଣଙ୍କର କଣ ମତାମତ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଆସନ୍ତାକାଲି ଗୋଟେ ନୂଆ ପ୍ରମୋ ନେଇ ଆପଣମାନଙ୍କ ପାଖକୁ ଆସିବି। ନମସ୍କାର।